ଗୋପବନ୍ଧୁଙ୍କ 143ତମ ଜୟନ୍ତୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱର ଗୋପବନ୍ଧୁ ଛକଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଦେଶ ଓ ମାଟି ପାଇଁ ଗୋପବନ୍ଧୁଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇଛନ୍ତି ସମସ୍ତେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି। ସେହିପରି ସୁଆଣ୍ଡ ଗ୍ରାମରେ ମଧ୍ୟ ଗୋପବନ୍ଧୁଙ୍କର ସ୍ମୃତି ପରିଷଦ ଦ୍ୱାରା ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରାଯାଇଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଜି ଗୋପବନ୍ଧୁଙ୍କର 143ତମ ଜୟନ୍ତୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱର ଗୋପବନ୍ଧୁ ଛକଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଦେଶ ଓ ମାଟି ପାଇଁ ଗୋପବନ୍ଧୁଙ୍କ ତ୍ୟାଗ ବଳିଦାନକୁ ସମସ୍ତେ ମନେ ପକାଇଛନ୍ତି। ଅନ୍ୟମାନେ ମଧ୍ୟ ଆଜି ଗୋପବନ୍ଧୁଙ୍କର ସ୍ମୃତିଚାରଣ କରିଛନ୍ତି।
ନିବେଦନ କରୁଛି, ସେ ଆମ ଗହଣକୁ ଆସନ୍ତୁ।
ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ତାଙ୍କର ପୁଣ୍ୟ ସ୍ମୃତି ପ୍ରତି। ଆମ ସମସ୍ତଙ୍କୁ ପ୍ରକାଶ ବୋଷଙ୍କର ଗୋପବନ୍ଧୁଙ୍କର ସେ ଚିଠି, ଆମେ ସେ ଚିଠି ପରେ।
ମାଟିର ପୁଅ, ତିନି ତିନି ଥର ବିଧାୟକ ହୋଇଥିବା।
କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, କ'ଣ ବର୍ତ୍ତମାନର ଦୃଶ୍ୟ ରହିଛି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ?
ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଯେଉଁଭଳି ଭାବେ ମନୋଜ ଆପଣ ସୂଚନା ଦେଉଥିଲେ, ଆମେ ଏବେ ଭୁବନେଶ୍ୱର ଗୋପବନ୍ଧୁ ଛକରେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତି ତଳେ ଅଛୁ, ଯେଉଁଠି ବିଭିନ୍ନ ସଂଗଠନ ପକ୍ଷରୁ ସରକାରୀ ସ୍ତରରେ ମଧ୍ୟ ଉତ୍କଳମଣିଙ୍କର ଜୟନ୍ତୀ ପାଳନ କରାଯାଇଛି। କିଛି ସମୟ ପୂର୍ବରୁ ମନ୍ତ୍ରୀ ରଘୁନନ୍ଦନ ଦାସ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସମାଜବାଦୀ ପାର୍ଟିର ନେତା ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଉତ୍କଳ ସମ୍ମିଳନୀ ପକ୍ଷରୁ ମଧ୍ୟ ଉତ୍କଳମଣିଙ୍କର ଯେଉଁ ସ୍ମୃତିଚାରଣ କରାଯାଉଛି। ତା ସହିତ ତାଙ୍କର ଯେଉଁ କଥା ଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ଯେଉଁ ସେବାର ମୂର୍ତ୍ତିମନ୍ତ ପ୍ରତୀକ, ସେବା ଯାହା ପାଇଁ ଗର୍ବ ଅନୁଭବ କରେ ସେ ହେଲେ ଗୋପବନ୍ଧୁ। ସେଇ ସ୍ମୃତିଚାରଣ କରାଯାଉଛି। ଆମେ ଉତ୍କଳ ସମ୍ମିଳନୀର ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଦିଲ୍ଲୀପ ଦାସ ବର୍ମା ସାର୍ ଆମ ସହିତ ଅଛନ୍ତି, ମଞ୍ଚେଶ୍ୱର ଶାଖାର ଯିଏ ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନ ବି ଆପଣଙ୍କୁ ଦୁର୍ଗା ଦେଖାଉଛନ୍ତି କିଭଳି ଭାବେ ଉତ୍କଳମଣିକୁ ସମ୍ପୂର୍ଣ୍ଣ ସୁସଜ୍ଜିତ କରାଯାଇଛି ଆଜିର ତାଙ୍କର ଜୟନ୍ତୀ ଅବସରରେ। କ'ଣ କହିବେ, ଆଜି ଉତ୍କଳମଣିକୁ ସ୍ମୃତିଚାରଣ କରିବାର ଦିନ, ବୋଧହୁଏ ଓଡ଼ିଶା ତାଙ୍କ ଭଳି ଅଦ୍ୱିତୀୟ ବ୍ୟକ୍ତିତ୍ୱ କେବେ ପାଇନପାରେ। ଆଜି ଆମେ ତାଙ୍କୁ ମନେ ପକାଇବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏହି ଦିବସ ଅବସରରେ ଉତ୍କଳ ସମ୍ମିଳନୀ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେବାର ପ୍ରତୀକ ଥିଲେ। ସିଏ ମହାତ୍ମା ଗାନ୍ଧୀ ଭଳି ଆମ ଦେଶ ସହିତ ସାରା ବିଶ୍ୱରେ ମଧ୍ୟ ସେ ଗୁରୁ, ଏଇ ସେବାର ଗୁରୁ ଭାବରେ କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ।
ସାରା ରାଜ୍ୟ ଆଜି ମନେ ପକାଇବା କଥା, କାହିଁକିନା ଆମର ସୌଭାଗ୍ୟ ଯେ ଓଡ଼ିଶାରେ ଏଭଳି ଜଣେ ଯୋଗଜନ୍ମା ପୁରୁଷ ଜନ୍ମ ହୋଇଥିଲେ, ଯିଏ ତାଙ୍କର ପୁରା ଜୀବନ ସମର୍ପିତ କରିଦେଲେ ସେବା ପାଇଁ। ପଣ୍ଡିତ ଗୋପବନ୍ଧୁ ଏକାଧାର ଜଣେ ଶିକ୍ଷକ ଥିଲେ, ଯିଏ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନା କରି ମଣିଷ ଗଢ଼ୁଥିଲେ, ଜଣେ ସାମ୍ବାଦିକ ଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ଉଚ୍ଚକୋଟୀର ରାଜନେତା ମଧ୍ୟ ଥିଲେ। ସେଇଥିପାଇଁ ତ ଗାନ୍ଧିଜୀ କହିଥିଲେ, ଯଦି ଉତ୍କଳମଣିଙ୍କ ଭଳି ନିଷ୍ଠାପର 100 ଜଣ ଆମକୁ ମିଳିଯିବେ, ଆମେ ଅତି ସହଜରେ ଦେଶକୁ ସ୍ୱାଧୀନ କରିଦେବା।
ମୁଁ ଶୀତଳ ଚନ୍ଦ୍ର ମହାନ୍ତି, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶାଖା ଉତ୍କଳ ସମ୍ମିଳନୀର ଉପସଭାପତି। ଆଜି ପୁଣ୍ୟ ତିଥି, ତାଙ୍କର ପୁଣ୍ୟ, ଆମର ଯେଉଁ ପୁଣ୍ୟାତ୍ମାଙ୍କର ଆଜି ଗୋପବନ୍ଧୁଙ୍କର ଆଜି ଜୟନ୍ତୀ। ସେ ଥିଲେ ସେବା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ଯଦି ସାରା ବିଶ୍ୱରେ ତଥ୍ୟ ସଂଗ୍ରହ କରାଯାଏ ଯେ କିଏ ବିଶିଷ୍ଟ ସମାଜସେବୀ, ମୁଁ କହିବି ଦୃଢ଼ କଣ୍ଠରେ ଯେ ସିଏ ହେଉଛି ଏକମାତ୍ର ବ୍ୟକ୍ତି ଯିଏକି ସର୍ବାଗ୍ରେ ରହିବେ ଉତ୍କଳମଣି। ତାଙ୍କର ଜୀବନ
ସେବାର ତ ଆମେ ଅନେକ କାହାଣୀ ଶୁଣିଛେ, କିଭଳି ପୁଅ ଜ୍ୱରରେ ପଡ଼ିଥିଲେ ତଥାପି ସେ ପଳେଇଲେ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ।
ପ୍ରବଳ ଭୋକ, ସେ ତାଙ୍କ ଆଗରେ ଚିଙ୍ଗୁଡ଼ି ତରକାରୀ ଆଉ ଭାତ ବଢ଼ା ହେଇଛି। ଜଣେ ଗରିବ ଲୋକଟେ ଆସି ଖାଇବି ବୋଲି କହିଲେ, ସେ ସବୁଜ ଖାଦ୍ୟ ନେଇ ତାଙ୍କ ଆଗରେ ଥୋଇଦେଲେ। ଏଭଳି ନିଛକ ମଣିଷ, ଏଭଳି ସେବା ପ୍ରାଣ ବୋଧ ହୁଏ, ଆଉ ଆପଣ ୟାର ଉଦାହରଣ ଆଉ କେଉଁଠି ପାଇବେ ନାହିଁ। ସେବା ବି ନିଜେ ଗର୍ବ ଅନୁଭବ କରୁଥିବ ଯେ ତାଙ୍କ ନାଁ, ସେବାର ନାଁଟା ଗୋପବନ୍ଧୁଙ୍କ ସହିତ ଯୋଡ଼ା ହେଇଛି। ଆମ ସହିତ ଜଣେ ବର୍ଷିଆନ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଆପଣ, କେମିତି ଗୋପବନ୍ଧୁଙ୍କୁ ମନେ ପକାନ୍ତି?
ମୁଁ ଇଞ୍ଜିନିୟର ଶିବପ୍ରସାଦ ମିଶ୍ର, ଉତ୍କଳ ସମ୍ମିଳନୀର ବୀର ସୁରେନ୍ଦ୍ର ସାଏନଗରର ଜଣେ ମେମ୍ବର। ଆଉ ମୁଁ ଏତିକି କହିବା ପାଇଁ ଚାହେଁ ଯେ ତାଙ୍କୁ ଯଦି ଆମେ ସମସ୍ତେ ଅନୁପ୍ରାଣିତ ହେବା ତାଙ୍କ ପରି, ତାହେଲେ ଦେଶ କିଛି ଆଗେଇ ପାରିବ। ଏ ଦେଶକୁ ଆଗେଇବା ପାଇଁ ହେଲେ ଗୋପବନ୍ଧୁଙ୍କର ଯେଉଁ ଚରିତ୍ର ଏବଂ ତାଙ୍କର ଯେଉଁ ନୀତି, ସେ ଜିନିଷ ଯଦି ଆମେ ଜାଣି ରଖିବା, ସମସ୍ତେ ଯଦି ଜାଣିବା, ତାହେଲେ ଦେଶ ଆଗେଇ ପାରିବ। ନହେଲେ ଏ ଦେଶ ଯେଉଁ ଭଳିଆ ହେଲାଣି, ଯୁବକ ସମାଜ ଯଦି ଆସିଯାନ୍ତି, ତାହେଲେ ମୁଁ କହିବି ଗୋପବନ୍ଧୁଙ୍କୁ ସବୁବେଳେ ମନେ ପକା। ସେ ଯାଇନାହାନ୍ତି, ସେ ଆମ ସହିତ ସବୁବେଳେ ଅଛନ୍ତି, ରହିଥିବେ, ରହିଛନ୍ତି। ତାଙ୍କୁ ତାଙ୍କ ସେବାର ପଟାନ୍ତର।
ସେବାର ପଟାନ୍ତର ନାହିଁ, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁର ପ୍ରତିରକ୍ତ ବିନ୍ଦୁ। ଏଡ଼େ ବଡ଼ କଥା ଆଉ କିଏ କହିପାରେ? ଏତେ ମୁକ୍ତ କଣ୍ଠରେ କିଏ ସମାଜ ସେବାର କଥା କହିପାରେ? ଆପଣ କ'ଣ କେମିତି ମନେ ପକାଉଛନ୍ତି ଗୋପବନ୍ଧୁ?
ଶୁଣନ୍ତୁ, ସମସ୍ତେ ଜାଣିଛନ୍ତି ଯେ ସେ ତାଙ୍କ ପୁଅକୁ ଛାଡ଼ିକି, ପୁଅ ମାନେ ମୃତ୍ୟୁ ସହିତ ସଂଗ୍ରାମ କରିବା ଅବସ୍ଥାରେ ସିଏ ଅନ୍ୟର ଯେଉଁ ବାଣ୍ଟିବାକୁ, ରିଲିଫ ବାଣ୍ଟିବାକୁ ବନ୍ୟାରେ ଅନ୍ୟ 100 ପୁଅ ମୋର ଇଏ କରିବେ, ସେଥିପାଇଁ ଚାଲିଗଲେ, ଏଇଟା ଜାଣିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି ଯେ ସିଏ ଯେଉଁ ସେବା ମାନେ ତାଙ୍କର ପଟାନ୍ତର ନାହିଁ। ଆଜି ପର୍ଯ୍ୟନ୍ତ ସେଇଭଳିଆ ସେବା କେହି କରୁନାହାନ୍ତି। କିଏ ଭବିଷ୍ୟତରେ ବାହାରିବେ ସେଇଟା ଆମେ କହିପାରିବାନି।
ନିଶ୍ଚିତ ଆମେ ଆଶା କରିବା ଯେ ଗୋପବନ୍ଧୁଙ୍କ ଭଳିଆ ସେବକ ମଧ୍ୟ ଆମେ ତାଙ୍କ ଭଳି ନ ହେଇପାରିଲେ ତାଙ୍କ ଦ୍ୱାରା ଅନ୍ତତଃ ଅନୁପ୍ରାଣିତ ହେବା। ତାଙ୍କର 1% ଯଦି ସେବକ ଆମେ ହେଇପାରିବା, ତାହେଲେ ବି ସମାଜର ବଡ଼ ସୁଧାର ହେଇପାରିବ। ଆଜି ଭଳିଆ ଦିନରେ ଗୋପବନ୍ଧୁଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଉ ତାଙ୍କ ଆଗରେ କୋଟି କୋଟି ପ୍ରଣାମ ଜଣାଉଛୁ ଯେ ସେ ଆମକୁ ଭଲ ମଣିଷ କରନ୍ତୁ ଆଉ ଏ ରାଜ୍ୟକୁ ପ୍ରଗତି ପଥରେ ନେବାର ଆଶୀର୍ବାଦ ଦିଅନ୍ତୁ। ମନୋଜ।
ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ।